ଅପେକ୍ଷାର ଘଟିଲା ଅନ୍ତ। ନବୀନଙ୍କ ବଡ଼ ଭାଇ ହେବେ ବିଜେଡିର ହର୍ତ୍ତାକର୍ତ୍ତା। ନବୀନଙ୍କ ପୁତୁରା ଓ ନବୀନଙ୍କ ବଡ଼ ଭାଇ ବିଜେଡିକୁ ପୁଣି ଷ୍ଟ୍ରଙ୍ଗ କରିବେ। ନବୀନଙ୍କ ମାଡ଼ ଦେଖି ଛାନିଆ ହେଲେଣି ମୋଦି, ଶାହା ଓ ମୋହନ। ରାଜ୍ୟ ବିଜେପି ଏବେ ଫାଳ ଫାଳ। ୱାକଫ ସମର୍ଥନକୁ ନେଇ କିଛି ଏହାର ସମର୍ଥନରେ ଭୋଟ ଦେଇଥିବା ବେଳେ କିଛି ଏହାର ବିରୋଧରେ ଭୋଟ ଦେଇଥିଲେ। ଆଉ ଏବେ ବିଜେଡିରେ ଯିଏ ଯାହା ପାରୁଛି କହି ଚାଲିଛି। ଗଣମାଧ୍ୟମ ଆଗରେ ବିଜେଡି ନେତା ବିଜେଡି ନେତାଙ୍କ ବିରୁଦ୍ଧରେ ଗପିବା ଆରମ୍ଭ କରିସାରିଲେଣି, କିନ୍ତୁ ନବୀନ ପୁରା ଚୁପ୍। ତେବେ ଏଭଳି ସମୟରେ ବିଜେଡି ଆଗକୁ କେମିତି ଗଢ଼ିବ? ବିଜେଡିରେ କିଏ ଭବିଷ୍ୟତ ରହିବ? କାରଣ ନବୀନଙ୍କୁ ନା କେହି ମାନୁଛନ୍ତି, ନା ତାଙ୍କ କଥାକୁ କେହି ଖାତିର କରୁଛନ୍ତି। ଏମିତିକି ନବୀନ ନିବାସରେ ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଲେଣି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ କିଏ ଏବେ ବିଜେଡିର ମଙ୍ଗ ଧରିବ। ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଦଳର ମଙ୍ଗ ଧରିବାକୁ ନବୀନଙ୍କ ପୁତୁରା ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପୁଣି ଥରେ କସରତ ଆରମ୍ଭ ହୋଇଛି। ପୂର୍ବରୁ ଏଥିନେଇ ଏକାଧିକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ନବୀନ ଓ ପ୍ରେମଙ୍କ ମଧ୍ୟରେ ଦୂରତା ଯୋଗୁଁ ତାହା ସମ୍ଭବ ହୋଇନଥିଲା। ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ପରେ ପ୍ରେମ ନବୀନଙ୍କ ନିକଟତର ହେବା ସହ ନବୀନଙ୍କ ଦିଲ୍ଲୀ ଗସ୍ତ କାଳରେ ପ୍ରେମକୁ ଏକାଧିକ ବାର ଭେଟିବା ଏବେ ଅରୁଣଙ୍କ ଓଡ଼ିଶା ଆଗମନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନିର୍ବାଚନରେ ପରାଜୟ ପରେ ନବୀନ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ପୂର୍ବ ଭଳି ପାଣ୍ଡିଆନ ହିଁ ଦଳକୁ ସମ୍ଭାଳୁଥିଲେ। ତେବେ ନିକଟରେ ପାଣ୍ଡିଆନଙ୍କ ପତ୍ନୀ ଓଡ଼ିଆ ଝିଅ ସୁଜାତା ଆଇଏଏସ୍ ଚାକିରିରୁ ଇସ୍ତଫା ଦେବା ପରେ ଏହି ଦମ୍ପତି ଓଡ଼ିଶା ଛାଡ଼ିବାକୁ ଯାଉଛନ୍ତି। ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଉପର ସମାପ୍ତି ଘଟିବା ସହିତ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ିବେ, ବିଜେଡିକୁ କିଏ ସମ୍ଭାଳିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ସ୍ଥିତିରେ ଅରୁଣଙ୍କୁ ଓଡ଼ିଶା ଆଣିବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ ହୋଇଛି। ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ମଧ୍ୟ ଏଥିରେ ସହମତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡିର ହାନି ଲାଭ ସବୁକିଛି ବୁଝୁଥିବା ଭିକେ ପାଣ୍ଡିଆନ ବି ଏଭଳି ପ୍ରସ୍ତାବରେ ରାଜି ଅଛନ୍ତି। କାରଣ ନିର୍ବାଚନ ପରଠାରୁ ଦଳ ଭିତରେ ଓ ବାହାରେ ପାଣ୍ଡିଆନଙ୍କୁ ଟାର୍ଗେଟ କରାଯାଉଥିଲା। ନିଜ ଅପାରଗତାରୁ ବିଜେଡି ନିର୍ବାଚନ ହାରିବା ଅନେକ ନେତା ପାଣ୍ଡିଆନଙ୍କ ମୁଣ୍ଡରେ ହାରିବାର କାରଣ ଲଦିବାକୁ ଲାଗିଥିଲେ। ସେହିଭଳି ଶାସକ ଦଳ ମଧ୍ୟ କଥା କଥାରେ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ପଛାଉନଥିଲେ। ଏଭଳି ସ୍ଥିତିରେ ପାଣ୍ଡିଆନ ଦମ୍ପତି ସମାଲୋଚନା, ନିନ୍ଦା, ଅପବାଦଠାରୁ ଦୂରେଇ ରହିବା ପାଇଁ ଓଡ଼ିଶା ଛାଡ଼ୁଥିବା ଚର୍ଚ୍ଚା ହେବା ପରେ ବିଜେଡିରେ ଏକ ପ୍ରକାର ଭାଳେଣି ପଡ଼ିଛି। ସମସ୍ତ ପ୍ରକାର ସମାଲୋଚନା ସତ୍ତ୍ୱେ ପାଣ୍ଡିଆନ ହିଁ ନବୀନଙ୍କ ନିକଟତର ଥିଲେ ଓ ବିଜେଡିକୁ ମାର୍ଗ ଦର୍ଶାଉଥିଲେ। ଏକାଧିକ ଗୋଷ୍ଠୀ ଅସନ୍ତୁଷ୍ଟ ସତ୍ତ୍ୱେ ବିଜେଡି ନେତାମାନେ ନବୀନଙ୍କ ନେତୃତ୍ୱକୁ ମାନିବାକୁ ବାଧ୍ୟ ହେଉଥିଲେ। ତେଣୁ ପାଣ୍ଡିଆନ ଓଡ଼ିଶା ଛାଡ଼ିବା କଥା ଶୁଣିବା ପରେ ସମସ୍ତ ଏବେ ଦଳର ଉତ୍ତରାଧିକାରୀ ଖୋଜିବାରେ ଲାଗିପଡ଼ିଛନ୍ତି। ସୂଚନା ଅନୁସାରେ, ବିଜୁ ଲିଗାସି ଭାବେ ଅରୁଣ ହିଁ ହେଉଛନ୍ତି ବିଜୁ ପରିବାରର ଦାୟାଦ। ନବୀନ ଅବିବାହିତ ଥିବାବେଳେ ପ୍ରେମଙ୍କ ଏକମାତ୍ର ପୁତ୍ର ବା ବିଜୁଙ୍କ ନାତି ଅରୁଣ ହିଁ ସମସ୍ତଙ୍କ ଆଖି ଆଗରେ ରହିଛନ୍ତି। ବିଜେଡି ଗଠନ ସମୟରେ ରାଜନୀତିର ଧାର ଧରିନଥିବା ନବୀନ ଯେପରି ବିଜେଡିର ମଙ୍ଗ ଧରି ଓଡ଼ିଶାର ଜନପ୍ରିୟ ନେତା ହୋଇଯାଇଛନ୍ତି, ଅରୁଣ ଓଡ଼ିଶା ଆସିଲେ କିଛି ଅସୁବିଧା ନାହିଁ ବୋଲି ବିଜେଡି ନେତା ମତ ଦେଉଛନ୍ତି। ତେବେ ରାଜନୀତିରୁ ଦୂରରେ ରହି ବ୍ୟବସାୟରେ ନିମଗ୍ନ ଥିବା ଅରୁଣ କେତେ ପରିମାଣରେ ଆଗ୍ରହୀ ହେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
Bureau report, Jeevansathi 24 news.